ନାଇଁ ମାଛ।
ଆମର ବାଲବା ତୁ କହନା ଯେ।
ଧାର ଲୋକ ନୁ।
ଗାଁର ଧାର।
ଏଟା କି ମାଛ?
ବଳଙ୍ଗ ଭଳିଆ।
ଜଳଙ୍ଗ।
500।
700।
କେତେ?
700।
ଦେଖିଆ।
ତୁ ତ ମିଛ କଥା କହୁ। ଯା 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 ଭାଇ।
ଯା, ଆସିଲା ନବୁ ଯା।
ଜଳଙ୍ଗ, ଜଳଙ୍ଗ ବାଳିଆ।
ମୁଁ ଘର ଛାଡ଼ି ଦେଇକି ଚାଉଳ ଖାଇବ, ଚାଉଳ ଦେ।
ଦେ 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 ବାଣିରୁ।
ନା, ସେ ଖାଇଦବ। ଆପଣ ରହୁଛନ୍ତି ବୋଧେ ସେଇ ଭିତରେ। କାଲି ତ ମୋ କତିରେ ଜଳିଆ ଖାଇକି ଗଲେ ନା ସନ୍ଧ୍ୟାବେଳେ? ହଁ, ଠିକ ଅଛି, ଠିକ ଅଛି। ଗୋଟେ ଘୋଡ଼ା।
ଭାଇ, ଆପଣ ଖାଇଲେ, 2 ଦିନ ଖାଇଲେ କାଲି
ପଳେଇବ। ହଁ।
ଝିଅ ଦେଇଦେ, ବାବୁକୁ ମୋବାଇଲ ଦେଇଦେ। ତୁ ଘୋଡ଼ା ପାଖରେ ସେଠି ହାତ ପକାଇ।
ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ଆଜି ଘୋଡ଼ା ଆସିଛି। ଚାଉଳ ଦେଲେ ଖାଇଲାନି, ତାର ଆଳୁ ଗୋଟେ ଖାଉଛି।
ସନ୍ଧ୍ୟାବେଲା ଫେର ତ ଦୁକାନ ଆସିବା।
ସେ ଖାଉଛି ନା ତେଲ ଭାଜି ଖାଉଛି?
କୋଉଟା?
ଏ ଇଏ।
ଘୋଡ଼ା।
ହଁ।
ଖାଇବ, ଦେବ, ଖାଇବ।
ଅଛି, ଖାଇବ ନା ଦେନ୍ ମୁଁ କୁଣ୍ଢେଇ ଗୋଟେ ଉଠେଇ।
ଛିଡ଼ା ହେଇଯା, ଛିଡ଼ା ହେଇଯା।
ଯାଉନ, ରହିଥିବ, ଫଟୋ ଉଠେଇ ନାହିଁ। ହଁ, ଯା, ହଁ, ଯା ଉଠେଇବ।
ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ଘୋଡ଼ା ଆସିଛି।
ଗେଲ ହଉଛି।
ଗେଲ କରୁଛି, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ଭଜା ଆରମ୍ଭ ହେଇଗଲା। ଆଉ ଏଠି ଶୁଖୁଆ ଦୁଇଟା ଧୋଇକି ରଖିଛି, ତାକୁ ଭାଜିମି। ଲୁଣି ଶୁଖୁଆ ପଖାଳ ଭାତରେ ଖାଇବା। ଆଉ ଛୁଆ ଆସିବ ଆଜି। ଛୁଆ ଆସିଲେ ମାଛ ଝୋଳ ହେବ, ଶୁଖୁଆ ଭାତ ପଖାଳ ଖିଆଯିବ। ଆଉ କୁଆଡ଼େ ଗଲା? ଦେଖିଲା ଏ ମୋବାଇଲଟା ମଣ୍ଡାଳୁଛି, ଦେଖିଲା ଆର ମୋବାଇଲରେ ପଇସା ଅଛି। ମଉସ ଦେଖିବ ବୋଲିକି ଜଣେ ସ୍କୁଲରୁ କଲେଜରୁ ପଳେଇ ଆସିଲା। ପାଠ ପଢ଼ିବା ଚିନ୍ତା ନାହିଁ ତାର, ମଉସ ଦେଖିବା ଚିନ୍ତା। କିସବେ।
ସାଙ୍ଗମାନେ ଦେଖନ୍ତୁ, ମୋ ଦିଦି କେତେ ମୋତେ ଭଲ ପାଉଛି। ସେ କଲେଜ ମୋ ପାଇଁ ସନ୍ଦେଶ ଆଣିଛି।
କି ସନ୍ଦେଶ ବାବା? କଲେଜ ତାକୁ ଦେଇଦବା, କିଣିକି ଆଣିଛି କଲେଜ।
କଲେଜ ଯାଇଥିଲା ଯୋଉ।
ମେଳା ପଡ଼ିଥିଲା ଯେଉଁ ଗୋପାଳପୁର ମେଳାରୁ ଆଣିଛି କିଣିକି। ବାବା, ଖାଇଦେ ଖାଇଦେ, ଦୂର ହେଲେ କଜିଆ କରିବୁ ଆଉ ସେ।
ପାଣି ଟିକେ ଦେନି, ମୁଁ ଟିକେ।
ସାଙ୍ଗମାନେ ଦେଖନ୍ତୁ, ମୋର ଶୁଖୁଆ ଭଜା ହେଇଗଲା, ଏଠି ମାଛ ଭଜା ହେଇଗଲା, ଆଉ ପଖାଳ ଭାତ ବଢ଼ା।